ସ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ପ୍ରେସ କାଉନସିଲ ଅଫ ଇଣ୍ଡିଆ, ଯେକି ସାମ୍ବାଦିକମାନଙ୍କ ବିରୋଧରେ ପାଠକ ଏବଂ ଜନସାଧାରଣଙ୍କର ଅଭିଯୋଗକୁ ତର୍ଜମା କରୁଅଛି। ଏହାର ପ୍ରତିଷ୍ଠା ଦିବସ 16 ନଭେମ୍ବର ଦିନଟିକୁ ପ୍ରେସ ଦିବସ ରୂପେ ପାଳନ କରିଥାଏ। ମୁନିଗୁଡ଼ା ପ୍ରେସ କ୍ଲବ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ। ମୁନିଗୁଡ଼ାର ପ୍ରେସ କ୍ଲବ ତରଫରୁ ସୌଣ୍ଡିକ ମଙ୍ଗଳ ଭବନ ପରିସରରେ ପ୍ରେସ କ୍ଲବ ସଭାପତି ରାଜୀବ ଲୋଚନ ଦାସଙ୍କ ସଭାପତିତ୍ୱ ଓ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ସଂଯୋଜନାରେ ପ୍ରତ୍ୟେକ ବର୍ଷ ଭଳି ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଅତିଥି ଭାବେ ପ୍ରେସ କ୍ଲବର ବରିଷ୍ଠ ଉପଦେଷ୍ଟା ରାମଚନ୍ଦ୍ର ବେହେରା, ଗଣେଶ ପ୍ରସାଦ ପାତ୍ର ଉପସ୍ଥିତ ଥିଲେ। ପ୍ରଥମେ ଆନୁଷ୍ଠାନିକ ଭାବେ ସଭାପତି ଶ୍ରୀ ଦାସ ଜାତୀୟ ପ୍ରେସ ଦିବସ ଉତ୍ସବର ଅଭିନନ୍ଦନ ଜଣାଇବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପ୍ରେସ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ଓ ରାଜ୍ୟ ଉନ୍ନୟନ କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ଆଲୋକପାତ କରିବା ସହ ସାଧାରଣ ଲୋକଙ୍କ ସ୍ୱର ବେସାହାରାଙ୍କ ସାହାରା ସାଜିବା ସହିତ ଗଣମାଧ୍ୟମ ସତ୍ୟର ସାରଥୀ ସାଜିଥାଏ ଏବଂ ପ୍ରତି କ୍ଷେତ୍ରରେ ସାଧାରଣ ଲୋକଙ୍କ ସାହାରା ସାଜିବାକୁ ଆହ୍ୱାନ ଦେଇଥିଲେ। କୌଣସି ପେପର ଛୋଟ ନୁହେଁ କି କେଉଁ ସାମ୍ବାଦିକ ମଧ୍ୟ ଛୋଟ ନୁହନ୍ତି, ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ସାମ୍ବାଦିକ ଗଣେଶ ପାତ୍ର ପ୍ରକାଶ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କୁ ସଂଘ ତରଫରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ଲକଠାରୁ ରାଜ୍ୟ ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ, ମିଡିଆ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ ଓ ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କୁ ପ୍ରବେଶାଧିକାର ଆଦି ଦାବିକୁ ନେଇ ବିଭିନ୍ନ ସମୟରେ ସରକାରଙ୍କ ସହ ଆଲୋଚନା କରୁଥିବା ନେଇ ପ୍ରେସ୍ କ୍ଲବ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଲାବଲା, ନରେଶ ପାତ୍ର, ହାଡ଼ିପା ଗୌଡ଼, ଲାଡ଼ି ଶଙ୍କର, କ୍ଷମାସାଗର ଦାସ, ରାଜେଶ୍ୱର ସାହୁ, ଧନୁ କୁସୁଲିଆ, ଭି ପ୍ରବୀଣ କୁମାର, ପ୍ରସାଦ ସାହୁକାର, ଆନନ୍ଦ ରାଓ, ଦକ୍ଷ ବ୍ରାତା ପ୍ରମୁଖ ଭାଗ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ଆନନ୍ଦ ରାଓଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।